ଭାରତର popular singing reality show Indian Idol ବର୍ତ୍ତମାନ ବିବାଦର ଚରମ ସୀମାରେ। ଗୋଟେ ପଟେ ଯେଉଁଠି ଶୋର ପ୍ରତିଯୋଗୀମାନେ ନିଜ ସ୍ୱରର ଯାଦୁରେ ଜଜ୍ ଏବଂ ଦର୍ଶକମାନଙ୍କର ହୃଦୟ ଜିତିପାରିଛନ୍ତି, ଅନ୍ୟପଟେ ଶୋର ମେକର୍ସମାନେ ଟିଆରପି ଚକ୍କରରେ ଏମିତି କିଛି କରିବସୁଛନ୍ତି, ଯାହାଦ୍ୱାରା ଏବେ ସେ ଲୋକମାନଙ୍କର କ୍ରୋଧର ଶିକାର ହେଉଛନ୍ତି। ଏଇ କିଛି ଦିନ ହେବ ଶୋରେ କିଶୋର କୁମାର ସ୍ପେଶାଲ ଏପିସୋଡକୁ ନେଇ ଚାଲିଛି ବାଦ ବିବାଦ। ପ୍ରକୃତରେ କିଶୋର କୁମାର ସ୍ପେଶାଲ ଏପିସୋଡରେ ଅତିଥି ହୋଇ ଆସିଥିବା ତାଙ୍କର ପୁତ୍ର ଅମିତ କୁମାରଙ୍କର କହିବା ଅନୁଯାୟୀ, ତାଙ୍କୁ ଏହି ଏପିସୋଡଟି ପସନ୍ଦ ଆସିନଥିଲା। ତାଙ୍କର ଏହି ମନ୍ତବ୍ୟ ପରେ ଶୋର ସାନ୍ନିଧ୍ୟତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଆସିଛି। ଅପରପକ୍ଷରେ ଏହି ଶୋର ସିଜନ୍ 5 ଏବଂ 6ରେ ଜଜ୍ ରହିସାରିଥିବା ସୁନିଧି ଚୌହାନ ମଧ୍ୟ ଇଣ୍ଡିଆନ୍ ଆଇଡଲକୁ ନେଇ କରିଛନ୍ତି ବଡ଼ ଖୁଲାସା। ଟାଇମ୍ସ ନାଓର ଏକ ସାକ୍ଷାତକାର ମାଧ୍ୟମରେ ସୁନିଧି କହିଥିଲେ କି ତାଙ୍କୁ ମଧ୍ୟ ପ୍ରତିଯୋଗୀମାନଙ୍କୁ ପ୍ରଶଂସା କରିବାକୁ ବାଧ୍ୟ କରାଯାଉଥିଲା, କିନ୍ତୁ ସେ ଏପରି କରିବାକୁ ମନା କରିବାରୁ ତାଙ୍କୁ ଏହି ଶୋରୁ ବାଦ୍ ଦିଆଯାଇଥିଲା। ତାଙ୍କର ଆଉ ଏକ ମନ୍ତବ୍ୟ ଅନୁସାରେ, ବର୍ତ୍ତମାନ ଶୋର ଜଜ୍ ଥିବା ନେହା କକ୍କର, ହିମେଶ ରେଶମିଆ ଓ ବିଶାଲ ଦଦଲାନି ପ୍ରତିଯୋଗୀମାନଙ୍କର ଭୁଲ ଚୁକ୍କୁ ସଠିକ୍ ରୂପେ ଦର୍ଶାଉନାହାନ୍ତି। ପୁଣି ସୁନିଧି ଏହା ମଧ୍ୟ କହିଥିଲେ ଯେ ଆମକୁ ଅମିତ କୁମାରଙ୍କ ସାକ୍ଷାତକାରକୁ ଭୁଲିବା ଉଚିତ ନୁହେଁ, ଯେଉଁଥିରେ ତାଙ୍କୁ ପ୍ରଥମରୁ କୁହାଯାଇଥିଲା କି ଶୋର ପ୍ରତିଯୋଗୀମାନଙ୍କୁ ପ୍ରଶଂସା କରିବେ। ଏପରିକି ତାଙ୍କର କହିବା ଅନୁସାରେ ରିଆଲିଟି ସିଙ୍ଗିଂ ଶୋର କାର୍ଯ୍ୟକର୍ତ୍ତାମାନେ ଶୋର ଟିଆରପି ବଢ଼ାଇବା ଏବଂ ଲୋକମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଏପରି କରୁଛନ୍ତି।
Not exactly this सबको करना है, but yes, we all were told that is the basic thing. But that's why I am also not a part of reality shows today as a judge, because वो मुझसे नहीं हुआ और मैं जब तक अपने टर्म्स के हिसाब से, मतलब सच बोलने के हिसाब से रह सकी, तब तक मैंने उन शोज में मैं रही और फिर जब वो मुझसे नहीं हुआ तो it's a mutual thing. अगर मैं वो करना नहीं चाहती और वो चाहते हैं वो ही आप करो, तो we had to part ways.
ଯାହାକି ପ୍ରତିଯୋଗୀମାନଙ୍କ ଉପରେ ପ୍ରତିରୂପ ପ୍ରଭାବ ପକାଉଛି। ଏହାଦ୍ୱାରା ରାତାରାତି ପ୍ରତିଯୋଗୀମାନଙ୍କୁ ଫେମ୍ ମିଳିଯାଉଛି, ଯାହା ତାଙ୍କୁ ଆଗକୁ ପରିଶ୍ରମ କରିବାର ଭୋକକୁ କମେଇ ଦେଇଛି। କେବଳ ସୁନିଧି ଚୌହାନ ନୁହେଁ, ବରଂ ରିଆଲିଟି ଶୋର ସିଜନ୍ 1ର ବିଜେତା ଅଭିଜିତ ସାୱନ୍ତ ମଧ୍ୟ ମୁହଁ ଖୋଲିଛନ୍ତି। ଅଭିଜିତଙ୍କ କହିବା ଅନୁଯାୟୀ, ଆଜିକାଲି ଶୋର ମେକର୍ସମାନଙ୍କୁ ପ୍ରତିଯୋଗୀମାନଙ୍କର ସିଙ୍ଗିଂଠୁ ଅଧିକ ଏଇ କଥାରେ ଇଣ୍ଟରେଷ୍ଟ ଅଛି କି ସେ ଜୋତା ପଲିସ କରିପାରୁଛି ନା ନାହିଁ, ଅଥବା ସେ କେତେ ଗରିବ ଏବଂ ଲାଇଫର ଟ୍ରାଜେଡି କେତେ ରହିଛି। ଏପରିକି ରିଜିଓନାଲ ଟ୍ୟାଲେଣ୍ଟ ଶୋ ମାନଙ୍କରେ ସିଙ୍ଗିଂ ଉପରେ ବେଶୀ ଧ୍ୟାନ ଦିଆଯାଉଥିବା ସମୟରେ ହିନ୍ଦୀ ରିଆଲିଟି ଶୋ ମାନଙ୍କରେ ପ୍ରତିଯୋଗୀଙ୍କର ଆର୍ଥିକ ସ୍ୱଚ୍ଛଳତା ଉପରେ ମାତ୍ରାଧିକ ଗୁରୁତ୍ୱ ଦିଆଯାଉଛି।
और जब एक रियलिटी शो से सिंगर आता है तो वो एक जो पायदान जो जाना चाहिए शुरुआत से, जैसे अगर मेरी बात करें तो मैंने स्ट्रगल करना शुरू किया एंड then मुझे रियलिटी शो मिला और मैं एक लेवल पे ऑलरेडी पहुंच गया। अब वो जो एक पायदान था, वो 10 नंबर जो मुझे स्टेप्स बिताने थे, जो बाकी सारे प्लेबैक सिंगरों ने बिताए हैं, वो मुझे बिताने की जरूरत ही नहीं पड़ी। तो कई सारा एक जो गैप है वो मैंने मिस आउट कर दिया और सीधे एक जगह पे पहुंच गया, सांप सीढ़ी की तरह मुझे सीढ़ी मिल गई है। और वहां पर पहुंचने के बाद आपको जब इतने एक्सपीरियंस लोग मिलते हैं, इतने मंझे हुए कलाकार मिलते हैं, म्यूजिक डायरेक्टर्स मिलते हैं, उनके साथ उठना बैठना, उनके साथ दोस्ती यारी करने में ही कई साल निकल जाते हैं।
ବର୍ତ୍ତମାନ କଳାକୁ ଯେଉଁଠି ପ୍ରୋତ୍ସାହନ ଓ ସମ୍ମାନ ମିଳିବା କଥା, ସେଠାରେ କିଛି ପ୍ରଯୋଜକମାନେ କେବଳ ଟିଆରପି ବଢ଼ାଇବା ପାଇଁ ମିଥ୍ୟାଳାପ ଦ୍ୱାରା ଲୋକମାନଙ୍କୁ ଆକୃଷ୍ଟ କରିବା କେତେ ଯୁକ୍ତିଯୁକ୍ତ, ଏବେ ବିଚାର ଆପଣଙ୍କର। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।